ଜୟପୁର ରିପୋର୍ଟର ମଧୁସ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜୟପୁରରେ ଚିତ୍ର କ'ଣ? ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖୁଛୁ ଏବେଠାରୁ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଜଣେ ଓଡ଼ିଆ ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି, ଏନେ ସମସ୍ତେ ନିଶ୍ଚିତ ହୋଇଗଲେଣି ଏବେଠୁ। ଯଦି ବା ପ୍ରଥମ ପର୍ଯ୍ୟାୟର ରେଜଲ୍ଟ କେବଳ ଆସିଛି, କିନ୍ତୁ ସମସ୍ତେ ଏବେଠାରୁ ସେଲିବ୍ରେସନ ଆରମ୍ଭ କରିଦେଲେଣି। ଜୟପୁରୀ ଚିତ୍ର ଆପଣ କ'ଣ ଦେଖୁଛନ୍ତି? କେତେ ଉତ୍ସାହ ରହିଛି ସେଠାରେ?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେତେବେଳେ ଯୋଉଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ପଦକ ଯୋଉ ଶେଷ ନିଷ୍ପତ୍ତି ଯୋଉ ଥିଲା, ଶେଷ ଅପେକ୍ଷା ଯୋଉ ଥିଲା, ସେଇଟା ଶେଷ ହୋଇଛି। ଏବଂ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯୋଉଭଳି ଭାବରେ ଆଜି ଗୋଟେ ଜିନିଷ କହିବି, ସବୁଠି ସେଲିବ୍ରେସନ। ଯିଏ ବିଜେଡି ଦଳ କୁହନ୍ତୁ, ବିଜେପି ଦଳ କୁହନ୍ତୁ, ଜଣେ ଓଡିଶାର ଯଦି ଜଣେ ଓଡିଆ ମାଟିର ଯିଏ ହେଇଥିବ, ଆପଣ ଦେଖନ୍ତୁ ଏଇ ଚିତ୍ର ମଧ୍ୟ, ଏଠି ମହିଳା ନେତ୍ରୀମାନେ ଯୋଉମାନେ ଅଛନ୍ତି, ମହିଳା କର୍ମୀମାନେ ଯୋଉମାନେ ଅଛନ୍ତି, ପରସ୍ପର ପରସ୍ପରକୁ ମିଠା ଖୁଆଇକିରି ଅଭିନନ୍ଦନ ଜଣାଉଛନ୍ତି। କାରଣ ନିହାତି ଭାବରେ ମା ମାଟିକୁ ଯୋଉ ସମ୍ମାନ ଦେବା କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ଆଉ ତାର ଗୋଟେ କାର୍ଯ୍ୟକାରୀ ରୂପ ଯୋଉ ଦଳର ପ୍ରଥମ ସମର୍ଥନ ମଧ୍ୟ ରହିଛି ଏଠି, ଆମେ କହିପାରିବା ଯେ ଇଏ ଗୋଟିଏ ବଡ କଥା। ମ୍ୟାଡାମ, କଣ କହିବେ, ଯୋଉଭଳି ଭାବରେ ଆଜି ଗୋଟେ ସମ୍ମାନର ଦିନ, ସମସ୍ତଙ୍କ ପାଇଁ ଖୁସିର ଦିନ, ଆଉ ଖାସ କରି ମହିଳା ମାନଙ୍କ ପାଇଁ, କେମିତି ଦେଖୁଛନ୍ତି, କଣ?
ଆଜି ଏକ ଗର୍ବ ଗୌରବର ଦିନ। ଆଜି ଦୀର୍ଘ ସ୍ୱାଧୀନତା ପରେ ପ୍ରଥମ ମହିଳା ଯିଏକି ଓଡିଶାରୁ ପଲ୍ଲୀରୁ ଆଜି ଦିଲ୍ଲୀର ସ୍ଥାନ ଅଳଙ୍କୃତ କରିଛନ୍ତି, ସେଥିପାଇଁ ଆମେ ଆଜି ଗର୍ବିତ। ଆଜି ସମସ୍ତ ମହିଳା ଜାତି ପାଇଁ ଗର୍ବ କଥା ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ଆନନ୍ଦର ସହିତ, ଅତି ଖୁସିର ସହିତ ସମର୍ଥନ କରିଛନ୍ତି ଏକ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନ ଅଧିଗ୍ରହଣ କରିବା ପାଇଁ। ସେଥିପାଇଁ ଆଜି ଆମେ ସମସ୍ତେ ଗର୍ବିତ। ଆଜି ବିଜୟ ଉଲ୍ଲାସ ମନାଉଛୁ। ଏଇ ଯୋଉ ଉଲ୍ଲାସ ସବୁଦିନ ପାଇଁ ରହିବ ଏବଂ ଆଗାମୀ ଦିନରେ ଆମେ ଏକ ନୂତନ ଭାରତ ଦେଖିବାକୁ ସ୍ୱପ୍ନ ଦେଖିଛୁ।
ନେତାମାନେ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି ଯୋଉ ରାଲି, ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଲୁ ଯେ ବିଜେପିକୁ ମଧ୍ୟ ଆପଣମାନେ ସମ୍ବୋଧନ କଲେ ଏବଂ ତାଙ୍କୁ ମଧ୍ୟ ଆପଣମାନେ ସ୍ନେହ ମମତାରେ ଆଦରରେ ସମ୍ମାନ କଲେ, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନିତ କଲେ ଯେ ଆମ ରାଜ୍ୟର ଜଣେ ମହିଳା। କେମିତି ଦେଖୁଛନ୍ତି, କଣ କହିବେ, ଓଡିଶା ପାଇଁ କେତେ ଖୁସି ଖବର?
ବର୍ତ୍ତମାନ ଏଇଟା ଧର୍ମ କୌଣସି ଦଳ ସହିତ କୌଣସି ସମ୍ପର୍କ ନାହିଁ। ଯେହେତୁ ସେ ଗୋଟେ ମହିଳା ଆଉ ଆମ ମାଟିର ଝିଅ, ସେଥିପାଇଁ କୌଣସି ଦଳ ଆଜି ମତଭେଦ ରଖାଯାଉନି। ଆମ ନବୀନ ବାବୁ, ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ନିସ୍ୱାର୍ଥପର ହିସାବରେ ଯେହେତୁ ମାଟିର ଝିଅକୁ ସମ୍ମାନ ଜଣାଇଛନ୍ତି, ଏ ଗୋଟେ ପଦରେ ତାଙ୍କୁ ସ୍ଥାପନ ବସେଇବା ପାଇଁ ସହଯୋଗ କରିଛନ୍ତି, ତେଣୁ ଆମେମାନେ ଜୟପୁର ବିଜୁ ଜନତା ଦଳ ଆଜି ବହୁତ ଖୁସି ଏବଂ ଅନ୍ୟମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ନୂତନ ସଭାପତିଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯୋଉଭଳି ଭାବରେ ଯୋଉ ରାଲି ମଧ୍ୟ ଆମେ ଦେଖିଲୁ, ବିଜେଡି ଧର୍ମ ଦଳୀର କର୍ମକର୍ତ୍ତା ମାନେ ଏବଂ ମହିଳା ମାନେ ସମସ୍ତେ ଏକାଠି ହେଲେ। ପୁଣି ବିଜେପିକୁ ଆପଣ ମାନେ ମଧ୍ୟ ମିଠା ଖୁଆଇଲେ, ସେମାନେ ଆପଣଙ୍କୁ ମିଠା ଖୁଆଇଲେ। ପ୍ରାର୍ଥୀ ଏନଡିଏରେ ହୁଅନ୍ତୁ, କିନ୍ତୁ ପ୍ରଥମ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିଲେ ଏବଂ ଆଜି ସେଇ ଜିନିଷ ଦେଖିବାକୁ ମିଳିଛି। କଣ କହିବେ, ଓଡିଶା ପାଇଁ କେତେ ଖୁସି ଖବର ଆଉ ମହିଳା ମାନଙ୍କ ପାଇଁ କେତେ ଗର୍ବ ଗୌରବର କଥା?
ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିବସ, କାରଣ ଜଣେ ଓଡ଼ିଶାର ଆଦିବାସୀ ଝିଅ ରାଇରଙ୍ଗପୁରରୁ ରାଇସିନା ହିଲକୁ ସିଏ ଆଜି ଯାଇକରି ସେଇଠି ପହଞ୍ଚିଛନ୍ତି। ଯେହେତୁ ନବୀନ ବାବୁ ଜଣେ ଆଦିବାସୀ ଝିଅକୁ ଭଲ ପାଉଥିଲେ, ତାଙ୍କୁ ଭଉଣୀ ବୋଲି ସେ ମାନନ୍ତି ଏବଂ ଦ୍ରୌପଦୀ ମୁର୍ମୁ ମହୋଦୟା ନବୀନ ବାବୁଙ୍କୁ ରାକ୍ଷୀ ବାନ୍ଧିଥିଲେ, ଆପଣମାନେ ସ୍ପଷ୍ଟ ଭାବେ ଆପଣ ଦେଖୁଥିବେ। ତ ଭଉଣୀ ର ଯୋଉ ଋଣ ରଖିଥିଲେ, ଭାଇ ତାର ଋଣ ସୁଝେଇଲେ। ଆଜି ଭାଇ ଭଉଣୀକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କଲେ ଏବଂ ସମର୍ଥନ କଲେ, ପ୍ରସ୍ତାବ ଦେଲେ ଜଣେ ଆଦିବାସୀ ଝିଅ ଓଡ଼ିଶା ରାଷ୍ଟ୍ରପତି ହଉ।
ନିଶ୍ଚିତ ଭାବରେ ଏଲିନା, ଆପଣ ଶୁଣିପାରୁଥିବେ ଯେ ରାକ୍ଷୀ ବାନ୍ଧି ତୁ ମୁଁ ରଖିବୁ ମାନ ଯୋଉ କଥା କୁହାଯାଉଥିଲା, ସେଇ ୟୁକ୍ତିକୁ ଆଉ ଥରେ ମଧ୍ୟ ପ୍ରମାଣିତ କରିଛନ୍ତି ଏଲିନା। ଏବଂ ଏଇଠି ଆମେ ଦେଖିବେ ସବୁ ଦଳର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ଯେଉଁଭଳି ଭାବରେ ସମର୍ଥନ କରିଥିଲେ, ତାଙ୍କୁ ଅଭିନନ୍ଦନର ସୁଅ ଛୁଟିଛି ଏବଂ ପ୍ରତି ଦଳର ସମର୍ଥନ ମିଳିଛି। ଏବଂ ଖାସ କରି ଯଦି କହିବା, ବିଜେଡି ଆରମ୍ଭରୁ ସମର୍ଥନ ଦେଇଥିଲା ଏବଂ ସେଇ ଯୋଉ ସମର୍ଥନ ଆଜି ପ୍ରତିଫଳିତ ହୋଇଛି ପ୍ରତ୍ୟେକ ଓଡିଆ, ପ୍ରତ୍ୟେକ ମହିଳା। ଏଲିନା, ମୁଁ ମଧ୍ୟ ଆପଣଙ୍କୁ କହିବି, ଆଜି ଜଣେ ମହିଳା ହିସାବରେ ମୁଁ ମଧ୍ୟ ଗର୍ବିତ ଯେ ମୋ ରାଜ୍ୟରୁ, ମୋ ମାଟିର ଜଣେ ଝିଅ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ପାଇଁ ଯାଇକିନା ଆମ ଦେଶକୁ ପ୍ରତିନିଧିତ୍ୱ କରିବେ। ଇଏ କମ ଗୌରବର କଥା ନୁହେଁ, ଯାହାକୁ ଆରମ୍ଭରୁ ହିଁ ବିଜେଡି ସମର୍ଥନ କରିଛି। ଏଲିନା।
ନିଶ୍ଚିତ ରୂପେ ମଧୁସ୍ମିତା, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଉଭୟ ବିଜେଡି ଏବଂ ବିଜେପି ଶିବିର ଏକାଠି ହୋଇ ସେଲିବ୍ରେଟ୍ କରୁଛନ୍ତି, କାରଣ ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟିଏ ସମ୍ମାନର ବିଷୟ। ଜଣେ ଓଡ଼ିଆ ମହିଳା ଯିଏକି ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି, ଯଦି ବା ପ୍ରାରମ୍ଭିକ ପର୍ଯ୍ୟାୟର ରେଜଲ୍ଟ ଆସିଛି, ସମସ୍ତେ ନିଶ୍ଚିତ ଯେ ସିଏ ହିଁ ବିଜୟ ଲାଭ କରିବେ, ସେଥିପାଇଁ ଏ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ।